ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଡିସେମ୍ବର 20 ତାରିଖ, ଶନିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଉ ମାତ୍ର କିଛି ଦିନ ବାକି, 31 ଡିସେମ୍ବର ଭିତରେ ସାରି ଦିଅନ୍ତୁ ଏହି ଜରୁରୀ କାମ, ନଚେତ ଗଣିବେ ଦଣ୍ଡ। ଯଦି ଆପଣ ଏପର୍ଯ୍ୟନ୍ତ 2024-25 ଆର୍ଥିକ ବର୍ଷ ପାଇଁ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିନାହାନ୍ତି, ତେବେ ଆପଣଙ୍କ ପାଖରେ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଏହି ତାରିଖ ପରେ ଆପଣ ଫାଇଲ କରିପାରିବେ ନାହିଁ। ତଥାପି ବିଳମ୍ବରେ ଫାଇଲିଂ ପାଇଁ ଆପଣଙ୍କୁ ଲେଟ୍ ଫି ଦେବାକୁ ପଡ଼ିବ। ଯଦି ଆପଣଙ୍କର ବାର୍ଷିକ ଆୟ 5 ଲକ୍ଷରୁ କମ୍, ତେବେ ଫି 1000 ହେବ, ଯେତେବେଳେ 5 ଲକ୍ଷ କିମ୍ବା ତାଠାରୁ ଅଧିକ ଆୟ ପାଇଁ ଲେଟ୍ ଫି 5000 ହେବ। ଯଦି ଆପଣ 1 ଅକ୍ଟୋବର 2024ରେ କିମ୍ବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଏହାକୁ ଆପଣଙ୍କର ପାନ୍ କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ 31 ଡିସେମ୍ବର 2025 ସୁଦ୍ଧା ଏହା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କରିବାରେ ବିଫଳ ହେଲେ ଆପଣଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ, କହିଲେ ଯୋଗାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ନୂଆ ବର୍ଷରେ ବଣ୍ଟାଯିବ ଆଉ 15 ଲକ୍ଷ ନୂଆ ରାସନ କାର୍ଡ। ଏନେଇ ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ରାଜ୍ୟରେ 6,39,000 ବଣ୍ଟା ସରିଛି। ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ। ଇ-କେୱାଇସି ପ୍ରକ୍ରିୟା ବେଳେ ରାଜ୍ୟର ପ୍ରାୟ 8,16,000 ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ ଦିଆଯାଇଥିବା ବେଳେ 6,39,000 ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଇଛି। ଇତିମଧ୍ୟରେ ଆହୁରି 15,33,000 ରାସନ କାର୍ଡ ଲାଗି ଆବେଦନ ହୋଇଛି। 15 ଲକ୍ଷ କାର୍ଡକୁ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଛି। ଆସନ୍ତା 2026 ବର୍ଷରେ ହିତାଧିକାରୀଙ୍କୁ ଏହି ରାସନ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ, ଜାଲ ସାର୍ଟିଫିକେଟ ଦେଇ ଟଙ୍କା ହଡପ। ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ, ଜାଲ ସାର୍ଟିଫିକେଟ ଦେଇ ଟଙ୍କା ହଡପ ଘଟଣା। ସାତ କଲେଜର 149 ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ସିଏଜି ଅଡିଟରୁ ଏ ସମ୍ପର୍କରେ ଖୁଲାସା ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ଛାତ୍ରଛାତ୍ରୀଙ୍କ ବିରୋଧରେ ଠକେଇ ନେଇ ଆଇପିସି ଦଫା 420, 35, 467, 468, 471, 474 ରୁଜୁ କରିଛି ପୋଲିସ। ପରବର୍ତ୍ତୀ ଖବର, ଆଦିବାସୀ ସାଂସଦଙ୍କ ସହ ମନ୍ତ୍ରୀ ଜୁଏଲ ଓରାମଙ୍କ ଉଚ୍ଚସ୍ତରୀୟ ବୈଠକ, ଦେଶର ଆଦିବାସୀ ସମୁଦାୟକଙ୍କ ସମଗ୍ର ବିକାଶକୁ ଗୁରୁତ୍ୱ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଆଦିବାସୀ ସାଂସଦ ଓ ମନ୍ତ୍ରୀମାନଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଦେଶର ଆଦିବାସୀ ସମୁଦାୟକଙ୍କ ସମଗ୍ର ବିକାଶକୁ ତ୍ୱରିତ କରିବା ଏହି ବୈଠକର ଉଦ୍ଦେଶ୍ୟ। ଶ୍ରୀ ଓରାମ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଭାବନା ଅନୁଯାୟୀ ଆଦିବାସୀ ଲୋକଙ୍କ ସମାବେଶ, ସଶକ୍ତିକରଣ ଓ ସମ୍ମାନ ନିଶ୍ଚିତ କରିବା ପାଇଁ ସମସ୍ତେ ଏକତ୍ର ହୋଇ କାମ କରୁଛନ୍ତି ବୋଲି ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ପରବର୍ତ୍ତୀ ଖବର, ଗଛ ଚଢ଼ିଲେ ଶୁଭୁଛି ହାଲୋ, ନେଟୱାର୍କ ପାଇଁ ନୟାନ୍ତ ହେଉଛନ୍ତି ଲୋକେ। ଏଠି ଗଛ ଉପରକୁ ଚଢ଼ିଲେ ଆସୁଛି ନେଟୱାର୍କ, ଶୁଭୁଛି ହାଲୋ। ନା ମିଳୁଛି ଶୁଦ୍ଧ ପାନୀୟ ଜଳ, ନା ମିଳୁଛି ମୌଳିକ ସୁବିଧା। ସେଥିପାଇଁ ନାଇଁ ନଥିବା ହଇରାଣ ହେଉଛନ୍ତି ଗୋଟିଏ ଗାଁର 70 ପରିବାର। ଗାଁକୁ ସବୁ ସୁବିଧା ଯୋଗାଇବାକୁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠାରେ ପହଞ୍ଚି ପାରିନି ପ୍ରଶାସନ। ଘାଗରାମୁଣ୍ଡା ପଞ୍ଚାୟତ ମଝିକା ଗାଁରେ 70ରୁ ଅଧିକ ପରିବାର ରହୁଥିବା ବେଳେ ଆଜି ବି ଅବହେଳିତ ଏମାନେ। ଖାଲି ମଝିକା ଗାଁ ନୁହେଁ, ବରଂ ପାଖ ଗାଁ ସୁନ୍ଦରମୁଣ୍ଡି, ବଲିଝରଣ, ଭେଜିଆ ଭଳି ଗାଁରେ ମଧ୍ୟ ଠିକରେ ନେଟୱାର୍କ ଆସୁନି, ଯେଉଁଥିପାଇଁ ଗ୍ରାମବାସୀ ଗଛ ଉପରେ ଚଢ଼ିଲେ ମଝିରେ ମଝିରେ ଅଳ୍ପ ନେଟୱାର୍କ ଆସୁଛି। ମୋବାଇଲ ନେଟୱାର୍କ ନଥିବା କାରଣରୁ ଜରୁରୀକାଳୀନ ସେବାରୁ ଆରମ୍ଭ କରି ସରକାରଙ୍କ ରାସନ ଚାଉଳ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, 2026-27 ବ୍ୟାଚ୍ ପାଇଁ ଏଣ୍ଟ୍ରାନ୍ସ ଫି ହ୍ରାସ କଲା NIFT. National Institute of Fashion Technology, NIFT, 2026-27 batch ପାଇଁ ବିଭିନ୍ନ ବର୍ଗର ପ୍ରବେଶିକା ପରୀକ୍ଷା ଆବେଦନ ଫି ହ୍ରାସ କରିଛି। ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ଛାତ୍ରଛାତ୍ରୀଙ୍କ ଫି 3000 ଟଙ୍କାରୁ 2000 ଟଙ୍କାକୁ ହ୍ରାସ କରାଯାଇଛି। ସେହିପରି ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପରୀକ୍ଷାର୍ଥୀଙ୍କ ଫି 1500ରୁ 500 ଟଙ୍କାକୁ ହ୍ରାସ କରାଯାଇଛି। ସୂଚନା ଅନୁଯାୟୀ, National Institute of Fashion Technology fashion design, management ଏବଂ ଟେକ୍ନୋଲୋଜିର ବିଭିନ୍ନ ୟୁଜି ଏବଂ ପିଜି ପାଠ୍ୟକ୍ରମରେ 2026-27 ବ୍ୟାଚ୍ ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଫର୍ମ ପୂରଣର ଶେଷ ତାରିଖ ଜାନୁଆରୀ 6 ତାରିଖ ରହିଛି। ସେହିପରି ଫେବୃଆରୀ 8 ତାରିଖରେ ପରୀକ୍ଷା ହେବ। ସିବିଟି ଏବଂ ପେନ୍ ପେପର ଆଧାରିତ ଏହି ଅଲ୍ ଇଣ୍ଡିଆ ପ୍ରବେଶିକା ପରୀକ୍ଷା ଦେଶର 100ରୁ ଅଧିକ ସହରରେ ନ୍ୟାସନାଲ ଟେଷ୍ଟିଂ।
ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ ହେବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ, ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଗଞ୍ଜାମରୁ ଆସିଛି ଅଙ୍ଗନବାଡ଼ି ପୋଷାକ କେଳେଙ୍କାରୀର ଅଭିଯୋଗ। ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଥିବା ଅଙ୍ଗନବାଡ଼ିରେ ପିଲାଙ୍କୁ ନିକୃଷ୍ଟ ମାନର ପୋଷାକ ବଣ୍ଟନ କରାଯାଉଛି, ଯାହା ପିନ୍ଧିବା ଯୋଗ୍ୟ ନୁହେଁ। ବ୍ୟବହାରରେ ମାସେ କି 2 ମାସରେ ଡ୍ରେସ୍ ନଷ୍ଟ ହୋଇଯାଉଥିବା ଅଭିଯୋଗ ଆସିଛି। ଚଳିତ ବର୍ଷ ଆସିକା ବ୍ଲକର 251 ଅଙ୍ଗନବାଡ଼ି କେନ୍ଦ୍ରରେ 5515 ଜଣ, ଧରାକୋଟର 194ଟି ଅଙ୍ଗନବାଡ଼ି କେନ୍ଦ୍ରରେ 4327 ପିଲାଙ୍କୁ ପୋଷାକ ଦିଆଯାଇଛି। ହେଲେ ପ୍ରତିଟି କେନ୍ଦ୍ରରେ ଦିଆଯାଇଥିବା ପୋଷାକ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ କମିବ ଗ୍ୟାସ୍ ଦର, ସରକାରଙ୍କ ବଡ଼ ଉପହାର। ଆଗାମୀ ବର୍ଷ ଆପଣଙ୍କ ପାଇଁ କିଛି ଭଲ ଖବର ନେଇକି ଆସୁଛି। ଆପଣ ଜାନୁଆରୀ 1ରେ ନୂତନ ବର୍ଷ ପାଳନ କରୁଥିବା ସମୟରେ ସରକାର ଆପଣଙ୍କୁ ଏକ ଉପହାର ମଧ୍ୟ ଦେଇପାରନ୍ତି। ପ୍ରତି ମାସର 1 ତାରିଖରେ ଅନେକ ଆର୍ଥିକ ନିୟମ ଏବଂ ମୂଲ୍ୟ ପରିବର୍ତ୍ତନ କରାଯାଏ, ଯେଉଁଥିରେ ତେଲ ଏବଂ ଗ୍ୟାସ୍ ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ। କିନ୍ତୁ 2026 1 ଜାନୁଆରୀରେ ସରକାର ଘରୋଇ ସିଲିଣ୍ଡର 14 କେଜି ମୂଲ୍ୟରେ ଉପଭୋକ୍ତାଙ୍କୁ କିଛି ରିହାତି ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 2ରୁ 3 ଟଙ୍କା ପିଛା ରେଟ୍ ହ୍ରାସ ପାଇପାରେ। ତେବେ କେତେ ପ୍ରତିଶତ ରିହାତି ମିଳିବ, ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରୁ ମିଳିଥିବା ସଂକେତ ଉପରେ ଉଛୁଳିଲା ସେୟାର ବଜାର। ସେନ୍ସେକ୍ସ 447 ପଏଣ୍ଟ ବୃଦ୍ଧି, 25,699 ପାର ନିଫ୍ଟି। ବିଶ୍ୱ ବଜାରରେ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ କ୍ରୟ ଯୋଗୁଁ 4 ଦିନର ହ୍ରାସ ପରେ 19 ଡିସେମ୍ବର 2025 ଶୁକ୍ରବାର ଦିନ ଘରୋଇ ଷ୍ଟକ୍ ବଜାର ଅଧିକ ବୃଦ୍ଧିରେ ବନ୍ଦ ହୋଇଥିଲା। ମାନକ ସୂଚକାଙ୍କ ବିଏସ୍ଇ ସେନ୍ସେକ୍ସ 447 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 151 ପଏଣ୍ଟ ବୃଦ୍ଧି ପାଇଥିଲା। ବିଶ୍ଳେଷକମାନେ କହିଛନ୍ତି ଯେ ନଭେମ୍ବର ପାଇଁ ଆଶାଠାରୁ କମ୍ ଆମେରିକାର ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟ ଫେଡେରାଲ ରିଜର୍ଭ ଦ୍ୱାରା ଆହୁରି ସୁଧହାର ହ୍ରାସର ଆଶାକୁ ଦୃଢ଼ କରିଛି, ଯାହା ନିବେଶକଙ୍କ ଆଗ୍ରହକୁ ଇକ୍ୱିଟି ପ୍ରତି ଆକର୍ଷିତ କରିଛି। ପରବର୍ତ୍ତୀ ଖବର, ରେଲବାଇରେ ଚାକିରି କରିବାର ଆସିଲା ସୁବର୍ଣ୍ଣ ସୁଯୋଗ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ସରକାରୀ ଚାକିରି ପାଇବାକୁ ଇଚ୍ଛୁକ ଥିବା ଯୁବକ ଯୁବତୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ରେଲବାଇ ଗ୍ରୁପ୍ ଡି ନିଯୁକ୍ତି ଅଧୀନରେ ମନୋନୀତ ପ୍ରାର୍ଥୀମାନଙ୍କୁ ଦେଶର ବିଭିନ୍ନ ରେଲବାଇ ଜୋନ୍ରେ ନିଯୁକ୍ତି ଦିଆଯିବ, ଯାହା ସେମାନଙ୍କୁ ସେମାନଙ୍କ ସ୍ଥାୟୀ ଅଞ୍ଚଳରେ କାମ କରିବାର ସୁଯୋଗ ପ୍ରଦାନ କରିବ। ପ୍ରାର୍ଥୀମାନଙ୍କୁ ଯୋଗ୍ୟତା ଆଧାରରେ ଚୟନ କରାଯିବ। ରେଲବାଇ ଗ୍ରୁପ୍ ଡି ନିଯୁକ୍ତିକୁ ଦେଶର ସବୁଠାରୁ ବଡ଼ ନିଯୁକ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ଟ୍ରାକ୍ ମେଣ୍ଟେନର, ହେଲ୍ପର ଏବଂ ପଏଣ୍ଟ ମ୍ୟାନ୍ ଭଳି ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ନିଯୁକ୍ତି କରିବ। ଏହି ନିଯୁକ୍ତି ବିଭିନ୍ନ ରେଲବାଇ ଜୋନ୍ ପାଇଁ ହେବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହେବ। ଅତି କମରେ ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ନିର୍ଦ୍ଧାରିତ ବୟସ ସୀମା ମଧ୍ୟରେ ଆସୁଥିବା ସମସ୍ତ ଭାରତୀୟ ନାଗରିକ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସର୍ଗି ଫୁଲ ମହୋତ୍ସବ 2025ର ଶୁଭାରମ୍ଭ କଲେ ମନ୍ତ୍ରୀ, 30ଟି ଜିଲ୍ଲାରୁ 1170 ଅଂଶଗ୍ରହଣକାରୀ ସାମିଲ। ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ସର୍ଗି ଫୁଲ ମହୋତ୍ସବ 2025। 3 ଦିନିଆ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବର ଶୁଭାରମ୍ଭ କରିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ଥିବା ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଶ୍ରୀ ଯୋଜନାକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର କହିଛନ୍ତି ଯେ ତାଙ୍କ ସରକାର ରାଜ୍ୟର ଗ୍ରାମୀଣ ଚାକିରି ଗ୍ୟାରେଣ୍ଟି କାର୍ଯ୍ୟକ୍ରମ କର୍ମଶ୍ରୀକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରିବ। ସେ କେନ୍ଦ୍ରର ବିଜେପି ସରକାର 20 ବର୍ଷ ପୁରୁଣା ମନରେଗା ଯୋଜନାକୁ ଭିବିଜି ରାମଜୀ ଯୋଜନା ସହିତ ବଦଳାଇବାକୁ ଘୋଷଣା କରିଥିବା ବେଳେ ତାହାର ଜବାବରେ ମମତା ଏପରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ବିରୋଧୀ ଦଳ ମହାତ୍ମା ଗାନ୍ଧୀଙ୍କ ଅପମାନ ହୋଇଥିବା ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ମମତା ମହାତ୍ମା ଗାନ୍ଧୀଙ୍କ ନାମକୁ ବ୍ୟବହାର କରି ବିଜେପିକୁ ଜବାବ ଦେଇଛନ୍ତି।
ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭରୁ ବିଭ୍ରାଟ, ମଣ୍ଡି ଖୋଲିଲା ହେଲେ ଉଠିଲାନି ଧାନ। ନବରଙ୍ଗପୁର ଜିଲ୍ଲାରେ ମନ୍ତ୍ରୀ, ବିଧାୟକ ଓ ଜିଲ୍ଲାପାଳଙ୍କ ଦ୍ୱାରା ବହୁ ଆଡମ୍ବରେ ହେଲା ମଣ୍ଡି ଉଦ୍ଘାଟନ। ହେଲେ ପ୍ରଥମ ଦିନରୁ ମଣ୍ଡିରୁ ଉଠିଲାନି ମୁଠାଏ ଧାନ। ମିଲର୍ସଙ୍କ ସହ ପ୍ରଶାସନ ଏଯାଏଁ ଏଗ୍ରିମେଣ୍ଟ କରିନଥିବାରୁ ଧାନ ଉଠି ପାରିଲା ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡି ପରିଚାଳକ ଗତ ତ୍ରୁଟି କାରଣରୁ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଜିଲ୍ଲାରେ 2025-26 ଖରିଫ ବର୍ଷ ପାଇଁ 58ଟି ଧାନ ମଣ୍ଡି ଖୋଲାଯାଇଛି। ଧାନ କ୍ରୟ ଓ ବିକ୍ରୟ 13 ଗୋଟି ଲ୍ୟାମ୍ପସ, ଦୁଇଟି ପାଣି ପଞ୍ଚାୟତ ଓ 37ଟି ଏସ୍ଏଚ୍ଜି ଜରିଆରେ କରାଯିବାର ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଧାନ ବିକ୍ରି କରିବାକୁ 50,919 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ ପ୍ରଶାସନର ମଣ୍ଡି ପରିଚାଳନା ଗତ ତ୍ରୁଟିରୁ ପ୍ରଥମ ଦିନରେ ଧାନ ଉଠି ନ ପାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କମିବାର ନାଁ ନେଉନି ଶୀତର ପ୍ରକୋପ, ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟରେ ଶୀତର ପ୍ରକୋପ କମିବାର ନାଁ ନେଉନି, ଆଗକୁ ବି ଏହା ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ମଙ୍ଗଳବାର 10ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। 5.7 ଡିଗ୍ରୀ ସହ ସେମିଲିଗୁଡ଼ା ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। କୋରାପୁଟରେ 6 ଡିଗ୍ରୀ, ଜି ଉଦୟଗିରି 6.6, ଝାରସୁଗୁଡ଼ାରେ 7.2, ଦାରିଙ୍ଗବାଡ଼ିରେ 8, ବୌଦ୍ଧରେ 9.4, ଚିପିଲିମା, ଅନୁଗୁଳ, ରାୟଗଡ଼ା ଓ ନବରଙ୍ଗପୁରରେ 10 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କୋରାପୁଟରେ ସ୍ୱାଭାବିକଠାରୁ 5.2, ଅନୁଗୁଳରେ 3.5 ଓ ଭୁବନେଶ୍ୱରରେ 1.3 ଡିଗ୍ରୀ କମ୍ ରହିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ସୁକୁମାରେ ଏନକାଉଣ୍ଟର, ଗୁଳି ବିନିମୟରେ ଟଳିଲେ ତିନି ମାଓବାଦୀ। ଛତିଶଗଡ଼ ସୁକୁମାରେ ଏନକାଉଣ୍ଟର, ପୁଲିସ ଗୁଳିରେ ଟଳିଲେ ତିନି ନକ୍ସଲ। ଏନକାଉଣ୍ଟରରେ ଜଣେ ମହିଳା ସମେତ ତିନି ଜଣ ନକ୍ସଲ ନିହତ ହୋଇଛନ୍ତି। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଚାଲିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁରକ୍ଷା ବାହିନୀ ସତର୍କତା ବଜାୟ ରଖିବା ସହ ଅତିରିକ୍ତ ଫୋର୍ସ ମଧ୍ୟ ଅଞ୍ଚଳରେ ସଜାଗ ଅଛନ୍ତି। ପ୍ରକାଶ ଥାଉକି, ଚଳିତ ବର୍ଷ ଛତିଶଗଡ଼ରେ ଏନକାଉଣ୍ଟରରେ 284 ଜଣ ନକ୍ସଲ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ରେରା ସଂଶୋଧିତ ଆଇନକୁ ଚ୍ୟାଲେଞ୍ଜ, ଜାନୁଆରୀ ତୃତୀୟ ସପ୍ତାହରେ ଚୂଡ଼ାନ୍ତ ଶୁଣାଣି। ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ ଅଥରିଟି ରେରାର ସଂଶୋଧିତ ଆଇନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ହାଇକୋର୍ଟ ବୁଧବାର ଏହି ମାମଲାର ପ୍ରାଥମିକ ଶୁଣାଣି କରିଛନ୍ତି। ତେବେ ଜାନୁଆରୀ ତୃତୀୟ ସପ୍ତାହରେ ମାମଲାର ଚୂଡ଼ାନ୍ତ ଶୁଣାଣି ହେବ ବୋଲି ବିମଲେନ୍ଦୁ ପ୍ରଧାନଙ୍କ ପକ୍ଷରୁ ଆଗତ ପିଟିସନର ବିଚାର କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଏବଂ ଜଷ୍ଟିସ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 91 ଟଙ୍କା ପାର କଲା ଡଲାର, ମହଙ୍ଗା ହେବ ବିଦେଶ ଭ୍ରମଣ ଓ ପାଠପଢ଼ା। ଦିନକୁ ଦିନ ଅଧିକ ଦୁର୍ବଳ ହୋଇ ଚାଲିଛି ଟଙ୍କା। ଆଜି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 91 ଟଙ୍କା ପାର କରିଯାଇଛି। କାରବାର ମଝିରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର 91.14ରେ ପହଞ୍ଚି ଯାଇଥିଲା। ମଙ୍ଗଳବାର ବଜାର ଖୋଲିବା ସହିତ ଏହା 90.87 ସ୍ତରରେ ରହିଥିଲା। ଟଙ୍କା ଦୁର୍ବଳ ହେବା ଅର୍ଥ ଭାରତ ପାଇଁ ସାମଗ୍ରୀ ଆମଦାନୀ ମହଙ୍ଗା ହେବ। ଏହା ବ୍ୟତୀତ ବିଦେଶ ଭ୍ରମଣ ଏବଂ ବିଦେଶରେ ପାଠପଢ଼ା ବି ମହଙ୍ଗା ହୋଇଯାଇଛି। ଟଙ୍କା ଦୁର୍ବଳ ହେବା ଦ୍ୱାରା ରପ୍ତାନିକାରୀଙ୍କୁ ଅଧିକ ଫାଇଦା ହେବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସହ ଯୁଦ୍ଧ କରିବା ଭାରି ପଡ଼ିଲା ପାକିସ୍ତାନର 4-5 ବିଲିୟନ ଡଲାର କ୍ଷତି, ଭାଙ୍ଗିଲା ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ। ଗତ କିଛି ଦିନ ହେବ ଆଫଗାନିସ୍ତାନ ଓ ପାକିସ୍ତାନ ଭିତରେ ବିବାଦୀୟ ସ୍ଥିତି ଦେଖିବାକୁ ମିଳିଛି। ଦୁଇ ଦେଶ ଭିତରେ ଯୁଦ୍ଧ ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପାକିସ୍ତାନ ତାଲିବାନର ଶାସନ ଚାଲିଥିବା ଆଫଗାନିସ୍ତାନରେ ବହୁ ଏୟାର ଷ୍ଟ୍ରାଇକ୍ କରିଛି। ଏହା ଫଳରେ ଆଫଗାନିସ୍ତାନ ସୀମାରେ ବାଣିଜ୍ୟ ବନ୍ଦ କରିଦେଇଛି ପାକିସ୍ତାନ। ଏଭଳି ପଦକ୍ଷେପ ନେଲେ ତାଲିବାନକୁ ଆର୍ଥିକ ଝଟକା ଲାଗିବ ବୋଲି ଭାବୁଥିଲା ପାକିସ୍ତାନ। ହେଲେ ଫଳ କିନ୍ତୁ ଓଲଟା ହୋଇଗଲା। ବାଣିଜ୍ୟ ବନ୍ଦ କରିବା ଫଳରେ ପାକିସ୍ତାନର 4.5 ବିଲିୟନ ଡଲାରର କ୍ଷତି ହୋଇଛି। ଏହାଦ୍ୱାରା ସେହବାଜ ସରିଫଙ୍କ ଦେଶର ଅଣ୍ଟା ଏକ ପ୍ରକାର ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 19 ବର୍ଷରୁ କମ୍ ଏସିଆ କପ୍, ଆଜି ଭାରତ ଶ୍ରୀଲଙ୍କା, ପାକିସ୍ତାନ ବାଂଲାଦେଶ ମଧ୍ୟ ସେମିଫାଇନାଲ ଟକ୍କର। 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଲାଇନ୍ ଚୂଡ଼ାନ୍ତ ହୋଇଛି। 19 ତାରିଖ ଦିନ ଅର୍ଥାତ୍ ଆଜି ସେମିଫାଇନାଲରେ ଭାରତ ଓ ଶ୍ରୀଲଙ୍କା ପରସ୍ପରକୁ ଭେଟିବେ। ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।